ହଜାର ଅଧିକ ଲୋକଙ୍କର ମୃତ୍ୟୁ ଘଟି।
ସିଏମସି କାଉନସିଲ ବୈଠକରେ ହୋହଲ୍ଲା ହଟ୍ଟଗୋଳ। ହାଡ଼ିଆପଠାରେ 100 ଏକର ସରକାରୀ ଜମି ଜାଲିଆତିର ଜବାବ ମାଗି ମେୟରଙ୍କୁ ଘେରିଲେ ବିରୋଧୀ। କହିଲେ ଏସ୍ଆଇଟି କିମ୍ବା ସିବିଆଇ କରୁ ତଦନ୍ତ। ମେୟର କହିଲେ ଜାଲିଆତିରେ ନାହିଁ ସିଏମସିର ଭୂମିକା। ଅଧା ରହିଗଲା ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ। ପୂଜା ସାମଗ୍ରୀ କିଣିଲା ବେଳେ ପଛପଟୁ ମାଡ଼ିଗଲା କାର। ସ୍ୱାମୀ ଆଖି ସାମ୍ନାରେ ଚାଲିଗଲା ସ୍ତ୍ରୀର ଜୀବନ। ଚାଳକ ଗିରଫ। ମାମଲାର ଅଧିକ ତଦନ୍ତ ଚଳାଇଛି ଲିଙ୍ଗରାଜ ଥାନା ପୋଲିସ। ଧମକ ଦେଉଥିଲେ ବନ୍ଧା ହେଲେ ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ଗିରଫ କଲା ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଲେଖିକାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ଅଭିଯୋଗ। ତଦନ୍ତ ପରେ ଗିରଫ, ଅଧିକ ଖୋଳତାଡ଼ ଜାରି। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ, ବାତ୍ୟାର ରୂପ ନେବାର ସମ୍ଭାବନା ଥିବା ନେଇ ଶାସନଙ୍କ ଆକଳନ। ପ୍ରଭାବରେ ଆସନ୍ତା 16ରୁ 19 ଯାଏ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ଆନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ଟ୍ୱିଟ୍ ପରେ ବଢ଼ିଲା ଆଶଙ୍କା। ଏବଂ କଟକ ବାଲିଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଏଥର ଓର୍ମାସ ଖୋଲିବ 400ରୁ ଅଧିକ ଷ୍ଟଲ୍। 22 ରାଜ୍ୟର ବ୍ୟବସାୟୀ ମେଲିବେ ପସରା। ପ୍ରତିଦିନ ଲକ୍ଷାଧିକ ଲୋକଙ୍କର ସମାଗମ। ବିଶୁଦ୍ଧ ପାଣି ପାଇଁ ୱାଟକୋ ପକ୍ଷରୁ ଉପର ଏବଂ ତଳ ପଡ଼ିଆରେ ଟାଙ୍କି ସହ ବସାଇବ 150ରୁ ଅଧିକ ଷ୍ଟାଣ୍ଡ ପୋଷ୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ହାଡ଼ିଆପଠାର 100 ଏକର ସରକାରୀ ଜମିକୁ ଜାଲିଆତି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳର କର୍ପୋରେଟରମାନେ ଆଜି ମେୟରଙ୍କୁ ଘେରିଛନ୍ତି। ହାଡ଼ିଆପଠାର ବହୁମୂଲ୍ୟ ଜମିକୁ କିଭଳି ଚଞ୍ଚକତା କରି ବିକ୍ରି କରାଗଲା ଏବଂ ସିଏମ୍ସିର ପୂର୍ବତନ କମିଶନର ଅନନ୍ୟା ଦାସଙ୍କ ଦସ୍ତଖତ ଏବଂ ସିଲ୍ ଜାଲିଆତି କରି ଏହି ଚଞ୍ଚକତା କରାଗଲା, ତାର ଜବାବ ମାଗିଛନ୍ତି ବିରୋଧୀ। ଜମି କେଳେଙ୍କାରୀରେ ବହୁ ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥିବା ଅଭିଯୋଗ କରି ଏହାର ଏସ୍ଆଇଟି କିମ୍ବା ସିବିଆଇ ତଦନ୍ତ ଦାବି କରିଛନ୍ତି ବିରୋଧୀ କର୍ପୋରେଟର। ସେପଟେ ଏଥିରେ ସିଏମ୍ସିର କୌଣସି ଭୂମିକା ନଥିବା କହିଛନ୍ତି ମେୟର।
ସିଏମ୍ସି କାଉନସିଲ ବୈଠକରେ ହୋହଲ୍ଲା ହଟ୍ଟଗୋଳ। ହାଡ଼ିଆପଠାର 100 ଏକର ସରକାରୀ ଜମି ଦୁର୍ନୀତି ଅଭିଯୋଗ। ମେୟରଙ୍କୁ ଜବାବ ମାଗିଲେ ବିରୋଧୀ। ହାଡ଼ିଆପଠାର ବହୁମୂଲ୍ୟ ସରକାରୀ ଜମିକୁ ଚଞ୍ଚକତା କରି ବିକ୍ରି କରାଗଲା କେମିତି? ସିଏମ୍ସି ପୂର୍ବତନ କମିଶନର ଅନନ୍ୟା ଦାସଙ୍କ ଦସ୍ତଖତ ଓ ସିଲ୍ର ଜାଲିଆତି ହେଲା କିପରି? ଏହାକୁ ନେଇ ସିଏମ୍ସି କାଉନସିଲ ବୈଠକରେ ହଟ୍ଟଗୋଳ ହୋଇଛି। ଏହି ପ୍ରସଙ୍ଗରେ ମେୟର ତଥା କମିଶନରଙ୍କ ଜବାବ ଦାବି କରି ହୋହଲ୍ଲା କରିଥିଲେ ବିରୋଧୀ କର୍ପୋରେଟର। ଜମି ମାଫିଆମାନେ ଏକ ବିରାଟ ଷଡ଼ଯନ୍ତ୍ର କରି ହାଡ଼ିଆପଠାର ସରକାରୀ ଜମିକୁ ହାତେଇବା ପାଇଁ ଉଦ୍ୟମ କରିଛନ୍ତି। ହାଡ଼ିଆପଠାର ସରକାରୀ ଜମିକୁ ଲିଜ୍ରେ ନେଇ ପରେ ଏହି ଜମିକୁ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ବନ୍ଧକ ରଖି 5 କୋଟି ଟଙ୍କା ଋଣ ନିଆଯାଇଛି। ସିଏମ୍ସି ପୂର୍ବତନ କମିଶନର ଅନନ୍ୟା ଦାସଙ୍କ ଦସ୍ତଖତ ଓ ସିଲ୍ର ଜାଲିଆତି କରି ଏହା କରାଯାଇଥିଲେ ମଧ୍ୟ ଏଥିରେ ସିଏମ୍ସିର କିଛି ଅସାଧୁ କର୍ମଚାରୀ ଓ ପ୍ରଭାବଶାଳୀ ଲୋକଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ବିରୋଧୀ କର୍ପୋରେଟର। ଏହାସହ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ, ବରଂ ଏସ୍ଆଇଟି କିମ୍ବା ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି।
ଯେଉଁ ଜମି ସିଡିଏ ଅଣ୍ଡରରେ ଯାଉଛି, ତାକୁ କଟକ ମ୍ୟୁନିସିପାଲିଟି କର୍ପୋରେସନର ସିଲ୍ ଏବଂ କମିଶନରଙ୍କର ଯେଉଁଭଳି ଭାବରେ ସିଗ୍ନେଚରକୁ ଏଠି ଜାଲ ଦସ୍ତଖତ କରାଯାଇକି ଜମିକି ହଡ଼ପ କରାଯାଇଛି, ଏହାର ଯେଉଁ ତଦନ୍ତ କରାଯାଇଛି କ୍ରାଇମବ୍ରାଞ୍ଚ ତଦନ୍ତ, ମୁଁ ଆଶା କରୁଛି କ୍ରାଇମବ୍ରାଞ୍ଚ ତଦନ୍ତ ଏଥିପାଇଁ ସଫିସିଏଣ୍ଟ ନୁହେଁ। ତେଣୁ ଏଥିପାଇଁ ଏସ୍ଆଇଟି ତଦନ୍ତ ବା ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ କଂଗ୍ରେସ ଦଳ ତରଫରୁ।
ପାଖାପାଖି 100 ଏକର ଜମି ହଡ଼ପ କରିଛନ୍ତି ଏବଂ ଜମି ଦଲାଲ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ନାଁରେ ନିଜ ସେଇ ସବୁ ଗଭର୍ଣ୍ଣମେଣ୍ଟର ଜମିକୁ ନିଜ ନାଁରେ ଅକ୍ତିଆର କରି କେଉଁଭଳି ମାତ୍ରାରେ କିଛି ଲୋକଙ୍କୁ ଜମି ବିକିଲେ ଏବଂ ସେ ଜମି ବିକ୍ରି ବଳରେ ସିଏ କେଉଁଭଳି ମାତ୍ରାରେ ବ୍ୟାଙ୍କଠୁ ମଧ୍ୟ ଋଣ ନେଲେ, ଏଠି ମଧ୍ୟ ଗୋଟେ କୋଶ୍ଚିନ୍ ମାର୍କ।
ଜମି ଜାଲିଆତି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ନିକଟରେ ସିଏମ୍ସି କାର୍ଯ୍ୟାଳୟରୁ ଅନନ୍ୟା ଦାସଙ୍କ ମୂଳ ଦସ୍ତଖତ ଓ ସିଲ୍ର ନକଲ ସଂଗ୍ରହ କରିନେଇଛି ଏବଂ ଜାଲ ଦସ୍ତଖତ ଓ ସିଲ୍ ସହିତ ସେଗୁଡ଼ିକୁ ମେଳ କରିବା ପାଇଁ ପରୀକ୍ଷାଗାରକୁ ପଠାଯାଇଛି।
ସେପଟେ ଏହି ପ୍ରସଙ୍ଗରେ ନିଜ ମତ ରଖିଛନ୍ତି ସିଏମ୍ସି ମେୟର। ହାଡ଼ିଆପଠାରେ ଥିବା ଜମି ରାଜ୍ୟ ସରକାରଙ୍କର, ସେହି ଜମି ବାବଦ ସମସ୍ତ ପ୍ରକାର ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ତେଣୁ ରାଜ୍ୟ ସରକାରଙ୍କ ବ୍ୟତୀତ ଅନ୍ୟ କେହି ନେଇପାରିବେ ନାହିଁ। କିନ୍ତୁ କିଛି ଅସାଧୁ ଅନନ୍ୟା ଦାସଙ୍କର ଦସ୍ତଖତ ଓ ସିଲ୍କୁ ଜାଲ କରି ଏହି କାଣ୍ଡ ଭିଆଇଛନ୍ତି। ଏଥିରେ ସିଏମ୍ସିର କୌଣସି ଭୂମିକା ନଥିବା କହିଛନ୍ତି ମେୟର ସୁବାସ ସିଂ।
କ୍ରାଇମବ୍ରାଞ୍ଚ ଯିଏ ଧନ୍ଦାବାଜି କରିଛନ୍ତି, ସିଏ ପୁରୁଣା କମିଶନଙ୍କର କ'ଣ ଗୋଟେ ଦସ୍ତଖତ ଅଛି ସମ୍ପର୍କରେ ଅନୁଧ୍ୟାନ କରିବାକୁ ଆସିଥିଲା, ଏଇଠି ଆସିଥିଲା, ଏଠି ହଁ, ସେଇ ଅନୁଧ୍ୟାନରେ ଆସିଥିଲା। ଏଥିରେ କିଛି ଆମର ସମ୍ପର୍କ ନାହିଁ। କିଛି ଲୋକ ଅଛନ୍ତି ଯାହାକୁ କୁହନ୍ତି ମାଫିଆ, ତମ ଜାଗାକୁ ତମ ରେଜିଷ୍ଟ୍ରେସନ ଜାଗାକୁ ବିକି ଦେଉଛନ୍ତି। ସେ
ମାଫିଆ ତାଲିକାରେ ସିଏମସି କର୍ମଚାରୀଙ୍କ ସମ୍ପୃକ୍ତ
ନା, ଏଥିରେ ଆମ ସିଏମସି ଜିନିଷ କିଛି ସମ୍ପର୍କ ନାହିଁ। ବିକି ସିଏମସି କର୍ମଚାରୀ କୋଉଠୁ ଆସିବ?
ବୈଠକରେ ହାଡ଼ିଆପଠା ଜମି ଜାଲିଆତି ସହିତ ଛତ୍ରବଜାର ପିଣ୍ଡି ଆବଣ୍ଟନରେ ହୋଇଥିବା ଅନିୟମିତତା, ସହରର ମଶା ସମସ୍ୟା ଆଦି ପ୍ରସଙ୍ଗରେ ମଧ୍ୟ ମେୟର ଓ କମିଶନରଙ୍କୁ ଘେରିଛନ୍ତି ବିରୋଧୀ କର୍ପୋରେଟର। ପରିସ୍ଥିତି ଏପରି ହୋଇଥିଲା ଯେ ବୈଠକ ଅଧାରୁ ଉଠି ଚାଲିଯାଇଥିଲେ ମେୟର ଓ କମିଶନର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବଡ଼ବଡ଼ୁଆ ଡାକିବାକୁ ଆସିଥିଲେ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ ମନ୍ଦିରକୁ। ହେଲେ ପୂଜା ସାମଗ୍ରୀ କିଣିବା ବେଳେ ମାଡ଼ି ଆସିଲା ମୃତ୍ୟୁ। କାର୍ ଧକ୍କାରେ ସ୍ୱାମୀ ଆଗରେ ଚାଲିଗଲା ସ୍ତ୍ରୀର ଜୀବନ। ମାମଲାର ତଦନ୍ତ କରି ଲିଙ୍ଗରାଜ ଥାନା ପୋଲିସ କାର୍ ଚାଳକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଗିରଫ କରିଛି। ହେଲେ ଗାଡ଼ି ମାଲିକଙ୍କୁ ତଦନ୍ତ ପରିସରକୁ ନେଇନି ପୋଲିସ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ସୁଲୋଚନାଙ୍କ ପରିବାର ଲୋକ। ଅଧା ରହିଗଲା ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ। ପୂଜା ସାମଗ୍ରୀ କିଣିଲା ବେଳେ ପଛପଟୁ ମାଡ଼ିଗଲା କାର୍। ହିଟ୍ ଆଣ୍ଡ ରନ୍ରେ ଚାଲିଗଲା ଶିକ୍ଷୟିତ୍ରୀଙ୍କ ଜୀବନ। ରାଜଧାନୀରେ ବେପରୁଆ ଗାଡ଼ି ଚାଳନା। ଲିଙ୍ଗରାଜ ମନ୍ଦିର ନିକଟ ବଢ଼େଇବାଙ୍କ ଛକରେ ବଡ଼ ଅଘଟଣ। ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ପୂଜା ସାମଗ୍ରୀ କିଣିବା ବେଳେ ପଛପଟୁ ଆସି ଧକ୍କା ଦେଇଥିଲା କଳା ରଙ୍ଗର ହୁଣ୍ଡାଇ i10। ଘଟଣାସ୍ଥଳରେ ଚାଲିଗଲା ସ୍ତ୍ରୀର ଜୀବନ। ମୃତ ସୁଲୋଚନା ମହାନ୍ତି କୁକୁଡ଼ାଖଣ୍ଡି ବ୍ଲକର ବାଳକୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଥିଲେ। ସ୍ୱାମୀ ଜୁରିନାଥ ବେବର୍ତ୍ତା ଚୁଡ଼ଙ୍ଗପୁର ହାଇସ୍କୁଲର ଶିକ୍ଷକ ଅଛନ୍ତି। ପୟାଶ୍ରାଦ୍ଧ ପାଇଁ ବ୍ରହ୍ମପୁର ତୁଳସୀନଗରରୁ ପୁଅ ଝିଅ ସହ ଆସିଥିଲେ ପତିପତ୍ନୀ।
ଲିଙ୍ଗରାଜ ମନ୍ଦିର ଡାଙ୍ଗ ଦେଖାଇବା କାମ ଥିଲା। ହଁ, ତାପରେ ପୁରୀ ଆମେ ଯାଇଥାନ୍ତୁ ଯେ ପୁରୀ ଆଉ ଯିବା ପାଇଁ ଡିସାଇଡ଼୍ କଲୁନୁ, ଏଇଠି ଦେଖେଇ ଦେବୁ, ରାତି ରହିଯିବୁ, ସକାଳେ ପୁରୀ ଯିବୁ। ସେ ଗାଡ଼ିଟାକୁ ସାଇଡ଼୍ କରିକିରି ଆଖୁ କିଣିବା ପାଇଁ ଯାଇଥିଲୁ। ସିଏ ବସିଥିଲେ, ମୁଁ ଛିଡ଼ା ହେଇଥିଲି। ଆଖୁ କିଣୁଥିଲୁ, ଏ ଭିତରେ ପଛରେ ଆଇ ମାଡ଼ି ଦେଇଛି। ଆମେ ସେ ଗାଡ଼ି ଆସି କେତେବେଳେ ଆଇଲା, କ'ଣ ଆଇଲା ଆମେ ଜାଣିନୁ।
ସେପଟେ ଘଟଣାର ତଦନ୍ତ କରି ଲିଙ୍ଗରାଜ ଥାନା ପୋଲିସ ଗାଡ଼ିକୁ ଜବତ କରିବା ସହ ଚାଳକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଗିରଫ କରିଛି। କ୍ୟାପିଟାଲ ହସ୍ପିଟାଲରେ ସୁଲୋଚନାଙ୍କ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଝିଅକୁ ହରାଇ ମ୍ରିୟମାଣ ମା ଶୁଭଲକ୍ଷ୍ମୀ। ପରିବାର ଓ ସମ୍ପର୍କୀୟ ସମସ୍ତଙ୍କ ଆଖିରେ ଲୁହ। ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ନୂଆ କିଣାଯାଇଥିବା ବେଳେ ତାକୁ ଚଳାଉଥିଲେ କୃଷ୍ଣଚନ୍ଦ୍ର। ପୋଲିସ କହିଛି, ଦୁର୍ଘଟଣା ବେଳେ ଗାଡ଼ିରେ ନଥିଲେ ମାଲିକ ଗୌତମ ମିଶ୍ର।
ମୁଁ ଶନିବାର ଦିନ ପରା ମୋତେ କହିଲା, ଆଇକିରି ଝରକା ବାଟେ କହିଲା, ବୋଉ ମୁଁ କାଲିକି ଯାଉଛି ଭୁବନେଶ୍ୱର, ଆଉ କେତେବେଳକୁ ଯିବୁ? ନା ମୁଁ ସ୍କୁଲ କରିକି ଆଇବି, ରୋଷେଇ କରିବି, ଖାଇବି, ବାହାରିବି ବୋଲି ମୋତେ କହିଲା। ଦେଖିଲା ବେଳକୁ ରବିବାର ଦିନ 3ଟା ବେଳକୁ ଯାଇଛି।
ସେଥିରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେଥିରେ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ଥିଲା ଏବଂ ସେ ତାଙ୍କୁ ମୃତ ଅବସ୍ଥାରେ ଅଣା ହେଇଥିଲା। ତାଙ୍କର ସେ ଗାଡ଼ି କ'ଣ କିଏ ପଛ କରୁଥିଲେ, ସେତିକି ବେଳେ ତାଙ୍କୁ ମାଡ଼ି ଯାଇଛି ଆଉ ତାଙ୍କ ଗାଡ଼ି ବି ସିଜ୍ ହେଇଛି।
ଗୌତମ ମିଶ୍ର ଗାଡ଼ିରେ ଥିଲେ। ତାଙ୍କର ଗୋଟେ କିଏ ଲୋକାଲ ସାଙ୍ଗସାଥି ଦେଖା ହେବାରେ ସେ ବାହାରକୁ ଉଠି ପଳାଇଲେ। ତାଙ୍କ ମୋବାଇଲଟା ବି ଗାଡ଼ିରେ ରହିଗଲା। ତାଙ୍କ ପୁଅ ଥିଲା ଓ ଡ୍ରାଇଭର ଥିଲା। ଆଉ ଗୌତମ ମିଶ୍ର କହିଲେ ଗାଡ଼ି କାଢ଼ିବା ପାଇଁ। ଗାଡ଼ି କାଢ଼ିଲା ଭିତରେ ସେ ଆଗକୁ ଯିବ, ଅଗ୍ରସର କ'ଣ କରିବ, ସେ ଗିଅର ପକାଇ ଏକ୍ସିଲେଟର ଗୋଡ଼ ପଡ଼ିଦେବା ପରେ ଗାଡ଼ିଟି ବହୁତ ଜୋରରେ ପଛୁଆ ଆସିକି ଆଙ୍କୁ ଧକ୍କା ଦେଲା, ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ।
ଏଠାରେ ପ୍ରଶ୍ନ ଉଠୁଛି, ଗାଡ଼ି ବ୍ରେକ୍ କରିବା ବେଳେ କିଭଳି ଚାଳକ ଏତେ ସ୍ପିଡ୍ରେ ଚଳାଉଥିଲେ? ମଦ୍ୟପାନ କରିଥିଲେ ନା ସଠିକ୍ ଗାଡ଼ି ଚାଳନା ଜାଣିନଥିଲେ ଚାଳକ କୃଷ୍ଣଚନ୍ଦ୍ର? ସବୁଠୁ ବଡ଼ କଥା ହେଉଛି, ଦୁର୍ଘଟଣା ପରେ କାହିଁକି ଘଟଣାସ୍ଥଳରୁ ଛୁ ମାରିଥିଲେ ଗାଡ଼ି ମାଲିକ ଓ ଗାଡ଼ି ଚାଳକ? ପୋଲିସ ମାଲିକଙ୍କୁ ଘଣ୍ଟ ଘୋଡ଼ାଉନାହିଁ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଧମକ ଦେଉଥିଲେ, ଟଙ୍କା ମାଗୁଥିଲେ, ନହେଲେ ସର୍ବସମ୍ମୁଖରେ ବଦନାମ କରିବାକୁ ଧମକ ଚମକ ଦେଉଥିଲେ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ବାନ୍ଧିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ମୌସୁମୀଙ୍କ ବିରୋଧରେ ଲାଗିଛି ଦଫା 385, 294, 506, 507। ଗିରଫ ପରେ ମୌସୁମୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। କିଛି ମାସ ତଳେ ଲେଖିକାଙ୍କ ବିରୋଧରେ ଠକେଇ ଭଳି ଅଭିଯୋଗ କରିଥିଲେ ମୌସୁମୀ, କିନ୍ତୁ ମାମଲା ଓଲଟିଗଲା। ଅଭିନେତ୍ରୀ ମୌସୁମୀଙ୍କ ବିରୋଧରେ ଲେଖିକା ବନସ୍ମିତା ପତି ପାଲଟା ଅଭିଯୋଗ କଲେ, ଆଉ ତଦନ୍ତ ପରେ ମୌସୁମୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ ଲେଖିକା ଏବଂ ତାଙ୍କ ପରିବାରକୁ ସର୍ବସାଧାରଣରେ ଅପମାନିତ କରିବା ଭଳି ଶବ୍ଦ ପ୍ରୟୋଗ କରିବା, ହତ୍ୟା କରିବାକୁ ଧମକ ଦେବା ତଥା ତାଙ୍କଠାରୁ ଟଙ୍କା ଲୁଟିବା ଉଦ୍ଦେଶ୍ୟରେ ନାନା ପ୍ରକାର ଧମକ ଚମକ ଦେଇଥିବାର ଅଭିଯୋଗ ହୋଇଥିଲା। ଗତ 6 ମାସ ପୂର୍ବରୁ ଅଭିନେତ୍ରୀ ମୌସୁମୀ ଯେଉଁ ଟଙ୍କା ବିନିଯୋଗ କରିଥିଲେ ତାର ଫେରସ୍ତ କରାଯାଇଥିବା ଉଲ୍ଲେଖ କରିଛନ୍ତି ସମ୍ପୃକ୍ତ ଲେଖିକା। କିନ୍ତୁ ଏହାପରେ ମଧ୍ୟ ଅଭିଯୁକ୍ତ ଅଭିନେତ୍ରୀ ଲେଖିକାଙ୍କଠାରୁ ଅଧିକ ଟଙ୍କା ଲୁଟିବାକୁ ଧମକ ଦେବା ଆରମ୍ଭ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଯଦି ଟଙ୍କା ନ ଦିଆଯାଏ ତେବେ ସେ ସର୍ବସମ୍ମୁଖରେ ବଦନାମ କରିବେ ବୋଲି ଧମକ ଚମକ ଦେଇଥିଲେ। ଏସବୁ ଘଟଣା ଏବଂ ଅଭିଯୋଗର ତଦନ୍ତ କରିଥିଲା ପୋଲିସ। ଶେଷରେ ଅଭିନେତ୍ରୀ ମୌସୁମୀକୁ ଗିରଫ କରିଛି ପୋଲିସ। ପଚରାଉଚରା ବେଳେ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରିଥିବା ପୋଲିସ କହିଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି।
ଦେଖନ୍ତୁ, ଯଦି ମ୍ୟାଟରଟାକୁ ମୂଳରୁ ଆପଣଙ୍କୁ ନ କହିବେ ଜାଣିପାରିବେନି, କାହିଁକି ନା 12 ବର୍ଷ ପୂର୍ବରୁ ସେ ତାଙ୍କର ନୃତ୍ୟ ଗୁରୁ ଥିଲେ, ତାଙ୍କୁ ଓଡ଼ିଶୀ ଶିଖାଉଥିଲେ। ଏଇ ଯେଉଁ କରୋନା ପରେ 12 ବର୍ଷ ଭିତରେ ତାଙ୍କ ସାଙ୍ଗେ କୌଣସି ପ୍ରକାର ତାଙ୍କ ସାଙ୍ଗେ ଯୋଗାଯୋଗ କିଛି ନଥିଲା। କରୋନା ପରେ ସେ ଯେତେବେଳେ ଓଡ଼ିଶାକୁ ଆସିଲେ, ଓଡ଼ିଶାକୁ ଆସିଲା ପରେ ସେ ଗଭୀର ମାନେ ଯେଉଁ ଫାଇନାନ୍ସିଆଲ କଣ୍ଡିସନ ତାଙ୍କର ବହୁତ ଖରାପ ଥିଲା ବୋଲି ତାଙ୍କୁ ମେସେଞ୍ଜର ମାଧ୍ୟମରେ ଯୋଗାଯୋଗ କଲେ ଏବଂ ତାଙ୍କ କଣ୍ଟାକ୍ଟ ନମ୍ବର ମାଗିଲେ ଏବଂ ତାଙ୍କ ସାଙ୍ଗେ ଦେଖା କରିବା ପାଇଁ କହିଲେ। ସମସ୍ତ ପ୍ରମାଣପତ୍ର ମଧ୍ୟ ଆମ ପାଖରେ ରହିଛି। ପର ମୁହୂର୍ତ୍ତରେ ସେ ଯେତେବେଳେ ତାଙ୍କ ପରିବାର ସାଙ୍ଗରେ ଆଟାଚ୍ ହେଲେ, ତାଙ୍କୁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ପ୍ରକାର ବାହାନା କରି, ଦେହ ଖରାପ ହେଉଛି, ମାଙ୍କର ଦେହ ଖରାପ, ଅପରେସନ ହେବ, ଏମିତି କହିକି ତାଙ୍କୁ ସବୁ ନେଇଛନ୍ତି। ଏବଂ ପର ମୁହୂର୍ତ୍ତରେ ସେ 5.5 ଲକ୍ଷ ଟଙ୍କା ତାଙ୍କର ବନସ୍ମିତା ପତିଙ୍କର ଭାଇ ଯେହେତୁ ଟ୍ରେଡିଂ ବିଜନେସ୍ କରୁଥିଲେ, ତାଙ୍କୁ ଦେଇଥିଲେ ସେ ଟ୍ରେଡିଂ ବିଜନେସରେ ଲଗାଇବା ପାଇଁ। ହଠାତ୍ କ'ଣ ହେଲା ତାଙ୍କର ଆମେ ଜାଣିନୁ। ସେ ତାଙ୍କୁ କହିଲେ ଯେ ମୋର ଯେଉଁ ପଇସାଟା ମୁଁ ଆପଣଙ୍କୁ ଦେଇଥିଲି ଟ୍ରେଡିଂ ବିଜନେସରେ ଲଗାଇବା ପାଇଁ, ତାକୁ ମୋତେ ରିଟର୍ନ କରିଦିଅନ୍ତୁ। ଇଏ ଇମିଡିଏଟଲି, ଯେହେତୁ ଇଏ ଜଣେ ବନସ୍ମିତା ପତି ଏକଧାରାରେ ଜଣେ ଭଲ ପରିବାରରୁ ବିଲଙ୍ଗସ୍ କରନ୍ତି ଏବଂ ଏକାଧାରରେ ଜଣେ ୟଙ୍ଗ ଲେଖିକା ମଧ୍ୟ ଏବଂ ଏକଧାରାରେ ଗୋଟେ ଭଲ ପରିବାରରେ ମଧ୍ୟ ବିବାହ କରିଛନ୍ତି, ଗୋଟେ ପ୍ରତିଷ୍ଠିତ ଭୁବନେଶ୍ୱର ଗୋଟେ ପ୍ରତିଷ୍ଠିତ ପରିବାରରେ ସେ ବିବାହ ମଧ୍ୟ କରିଛନ୍ତି। ତେଣୁ ଏଇ ଯେଉଁ କାଳେ ସେ ବିଭିନ୍ନ ପ୍ରକାର ଯେଉଁ ବ୍ଲାକମେଲିଂ କରିବେ ବୋଲି ଯେଉଁ ଧମକ ଚମକ ଦେଲେ, ସେ ବିକଳ ହେଇକରି ସାଙ୍ଗେ ସାଙ୍ଗେ ତାଙ୍କ ଆକାଉଣ୍ଟ ମାଧ୍ୟମରେ, ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ପଇସାଟାକୁ ରିଟର୍ନ
ଇନଫୋସିଟି ଥାନାରେ ଗତ 28 ତାରିଖରେ ଗୋଟେ କେସ୍ ରୁଜୁ ହେଇଥିଲା। କମ୍ପ୍ଲେନେଣ୍ଟ ହେଉଛନ୍ତି ବନସ୍ମିତା ପତି। ସିଏ ତାଙ୍କର ଜଣେ ବାନ୍ଧବୀ ଅଛନ୍ତି ମୌସୁମୀ ନାୟକ, ତାଙ୍କୁ କିଛି ଟଙ୍କା ଧାର ଦେଇଥିଲେ ଏବଂ ଟଙ୍କା ନେଇସାରିଲା ପରେ ତାଙ୍କୁ ଆହୁରି ଅଧିକ ତାଙ୍କୁ ଟଙ୍କା ଦେବା ପାଇଁ ତାଙ୍କୁ ଧମକାଉଥିଲେ ଏବଂ ସେ ମନା କରିବାରୁ ତାଙ୍କର ଶରୀରକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇ ତାଙ୍କୁ ସେ ଡରେଇ ଧମକାଇକି ତା ପରିବାର ଲୋକମାନଙ୍କୁ ରଖୁଥିଲେ। ତେଣୁ ସେ ରିପୋର୍ଟ ଦେବାରୁ ସେଇ କେସ୍ ଆଧାରରେ ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯେହେତୁ ସେକ୍ସନ୍ ରିଭିଲ୍ କରୁଛି, ତେଣୁକରି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ବାସ୍, ଏତିକି ଆମ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି। ସେମାନେ କ୍ଲୋଜଲି ଫ୍ରେଣ୍ଡସ୍ ଥିଲେ ଏବଂ ତାଙ୍କ ଭିତରେ ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଥିଲା, ଯଦ୍ୱାରା କି ତାଙ୍କର ଏଇ ଡିଫରେନ୍ସ କ୍ରିଏଟ୍ ହେଇଥିଲା ଏବଂ ସବସିକ୍ୱେଣ୍ଟଲି ଏଟା କେସ୍ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଯେତେବେଳେ ଗିରଫ ପରେ ସତ ମାନିଛନ୍ତି ମୌସୁମୀ ଏବଂ ତାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯାଞ୍ଚ କଲାଣି କି? ଏବଂ ଇଏ ତ ଉଭୟଙ୍କ ଭିତରେ ସମ୍ପର୍କ ଦେଖିବା କି ବହୁ ପୁରୁଣା, ଏବଂ ଗିରଫ ପରେ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିପାରେ?
ଯିବ ଏବଂ ବିଶେଷ କରି ଯେଉଁ ସବୁ ଅଭିଯୋଗ ରହିଛି, ବ୍ଲାକମେଲ କରିବା, ଗାଳିଗୁଲଜ କରିବା, ସୋସିଆଲ ମିଡିଆରେ ବଦନାମ କରିବା ଏବଂ ତାକୁ ହତ୍ୟା କରିବା ପାଇଁ ଧମକ ଦେବା, ଏଭଳି କିଛି ସାଂଘାତିକ ଅଭିଯୋଗ ଲାଗିଛି। ଏ ଅଭିଯୋଗକୁ ଆଧାର କରି ପୋଲିସ ଏବେ ପ୍ରମାଣ ଖୋଜିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବ୍ଲାକମେଲ କଥା ସତ ହୁଏ କିମ୍ବା କିଛି ପ୍ରମାଣ ମିଳେ, ହୁଏତ ତାଙ୍କୁ ରିମାଣ୍ଡ ଆଣିବ। ପ୍ରକୃତରେ ବ୍ଲାକମେଲ କେବଳ ବନସ୍ମିତା ପତିକୁ କରିଥିଲେ ନା ପୂର୍ବରୁ ଆଉ ମଧ୍ୟ କାହାକୁ କରିଥିଲେ, କିମ୍ବା ଅଭିନେତ୍ରୀଙ୍କର କିଛି ପୁରୁଣା କ୍ରାଇମ ରେକର୍ଡ ଅଛି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ତେଣୁ କୋଉଠି ନା କୋଉଠି ପୋଲିସ ଏବେ ଅନେକ କିଛି ତଥ୍ୟ, ଅନେକ କିଛି ପ୍ରମାଣ ଖୋଜିବ। ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯିବ, ସେହି ସମୟରେ ଅଭିନେତ୍ରୀଙ୍କ ବିରୁଦ୍ଧରେ ଯଥେଷ୍ଟ ତଥ୍ୟ ଏବଂ ପ୍ରମାଣ ଦେବା ଆବଶ୍ୟକ ପଡିବ। ସେଥିପାଇଁ ପୋଲିସ ଏବେ ଅଭିଯୋଗ ପରେ ପୋଲିସ ପ୍ରମାଣ ଖୋଜିବ। ତା ପରବର୍ତ୍ତୀ ମୁହୂର୍ତ୍ତ ଯଦି କିଛି ଆଉ ନୂଆ ଅଭିଯୋଗ ଆସିଲା, ହୁଏତ ତାଙ୍କୁ ରିମାଣ୍ଡରେ ଆଣି ଜେରା କରିବ।
ନିଶ୍ଚିତ ଭାବରେ ପୋଲିସ ଅଧିକ ରିମାଣ୍ଡରେ ଆଣି ଜେରା କରିପାରେ। କିନ୍ତୁ ଇଏ ଯେଉଁ ଘଟଣା ଦେଖିବା କି ଯେତେବେଳେ ଅଭିନେତ୍ରୀ ଗିରଫ ହୋଇଛନ୍ତି ମୌସୁମୀ ନାୟକ, ତାଙ୍କ ବିରୋଧରେ ଅନେକ ଦେଖିବେ ଅଭିଯୋଗର ଫର୍ଦ୍ଦ ପୁରା ଲମ୍ବା, ଯେଉଁ ଧାରା ଲାଗିଛି 385 କୁହନ୍ତୁ, 294, 506, ଏମିତି ଅନ୍ୟାନ୍ୟ ଧାରାରେ ମଧ୍ୟ ମାମଲା ରୁଜୁ ହୋଇଛି। ଏବଂ ବନସ୍ମିତାଙ୍କ ସାମାଜିକ ପ୍ରତିଷ୍ଠାକୁ ସୋସିଆଲ ମିଡିଆ ମାଧ୍ୟମରେ ଖରାପ କରିବାକୁ ପ୍ରୟାସ କରିବା, ଜବରଦସ୍ତି ବ୍ଲାକମେଲ କରି ଟଙ୍କା ଆଦାୟ କରିବା ଭଳି ଅଭିଯୋଗ ରହିଛି ମୌସୁମୀଙ୍କ ବିରୋଧରେ। ଏ ଦିଗରେ ଆମେ ଶୁଣୁଥିଲୁ ବନସ୍ମିତାଙ୍କ ଓକିଲଙ୍କ କଥା, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ବନସ୍ମିତାଙ୍କର?
ଦେଖନ୍ତୁ, ବନସ୍ମିତା ପତିଙ୍କର ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରୁନି, କିନ୍ତୁ ତାଙ୍କର ଓକିଲ କହିବା କଥା ଯେହେତୁ ସମ୍ପର୍କ ବହୁତ ପୁରୁଣା, 8-10 ବର୍ଷ ହେଲାଣି ପରସ୍ପର ପରସ୍ପରକୁ ଜାଣିଥିଲେ ଏବଂ ଏହାରି ମଧ୍ୟରେ ଟଙ୍କା ମଧ୍ୟ ନବା ଦେବା ହେଇଥିଲା ଏବଂ ଟଙ୍କା ନବା ଦେବାକୁ ନେଇ ପ୍ରଥମେ ତାଙ୍କ ଉଭୟଙ୍କ ମଧ୍ୟରେ ତର୍କ ବିତର୍କ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା। ତେଣୁ କୋଉଠି ନା କୋଉଠି ଯଦିଓ ବନସ୍ମିତା ପତି ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ଏବଂ ତାଙ୍କର ଓକିଲ କହିବା କଥା, ବିଶେଷ କରି ଯେଉଁଭଳି ଭାବରେ ତାଙ୍କୁ ହଇରାଣ କରୁଥିଲେ, ତାଙ୍କୁ ବଦନାମ କରୁଥିଲେ, ସୋସିଆଲ ମିଡିଆରେ ବ୍ଲାକମେଲ କରୁଥିଲେ, ଏପରିକି ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ସେ ଲୋକ ଲଗେଇଥିଲେ, ତାଙ୍କ ଗାଡି ପଛେ ପଛେ 2 ଜଣ ଯୁବକ ଫଲୋ କରୁଥିଲେ। ଏଇ ଯୋଉ ସାଂଘାତିକ ଅଭିଯୋଗ ଆସିଲା ପରେ କୋଉଠି ନା କୋଉଠି ପୋଲିସ ଏ ଅଭିଯୋଗ ଆଧାରରେ ଯଦିଓ ଅଭିନେତ୍ରୀକୁ ଗିରଫ କରିଛି, କଥା ହଉଛି ଯେ ଅଭିନେତ୍ରୀଙ୍କର କିଛି ପୁରୁଣା କ୍ରାଇମ ରେକର୍ଡ ଅଛି କି ନା, ସେ ଆଉ କାହାକୁ ଏଭଳି ବ୍ଲାକମେଲ କରିଥିଲେ କି ନାହିଁ, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ କରୁଛି।
ପୋଲିସ ବିଭିନ୍ନ ଦିଗକୁ ନେଇକି ଖୋଳତାଡ଼ କରୁଛି। ଧନ୍ୟବାଦ ଦୀପକ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ ଆସନ୍ତା 16ରୁ 19 ଯାଏ ଦକ୍ଷିଣ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ଟ୍ୱିଟ୍ ପରେ ବଢ଼ିଲା ଆଶଙ୍କା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ବୋମାମାଡ଼ ଯୋଗୁଁ ଗାଜାର ସବୁଠାରୁ ବଡ଼ ହସ୍ପିଟାଲ ଅଲ୍ ସିଫା ସମେତ ପ୍ରାୟ ସମସ୍ତ ହସ୍ପିଟାଲ ଅଚଳ ହୋଇପଡ଼ିଛି। ହମାସର ଆଉ ଜଣେ କମାଣ୍ଡର ଅହମ୍ମଦ ସିଆମ ନିହତ ହୋଇଥିବା ସୂଚନା ରହୁଛି। ଦିଲ୍ଲୀ ପରେ ବିହାର ପାଟନାରେ ହନ୍ତସନ୍ତ କଲାଣି ବାୟୁ ପ୍ରଦୂଷଣ। ବିହାରର ଅନେକ ସହରରେ ପ୍ରଦୂଷଣ ବା AQI 300 ଉପରେ ରହିବା ନେଇ ଚିନ୍ତା ସୃଷ୍ଟି କଲାଣି। ବିହାର ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭିନ୍ନ ସହରରେ ବାୟୁର ମାନକ ଏପରି ବଢ଼ି ଚାଲିଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ କରି ବାୟୁରେ PM 2.5, PM 10 ଏବଂ nitrogen oxide, sulphur dioxide, ozone, lead ପରି ମାତ୍ରା ବଢ଼ିବା ଚିନ୍ତାର କାରଣ ବନିଛି। ବିଶେଷ କରି ପାଟନାରେ ସ୍ଥିତି ସାଂଘାତିକ ରହିଛି ଆଉ ଏହାକୁ ନେଇ ପାଟନାରେ ଅନେକ ଲୋକ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବା ଅଭିଯୋଗ କରୁଥିବା କହିଛନ୍ତି। ବହୁବାର ଦାବି ପରେ ବି ଶୁଣିଲାନି ପ୍ରଶାସନ। ସେଣ୍ଟରରେ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ହେଉଛି। ତେବେ ପାଣିପାଗ ବିଭାଗ ଅନୁମାନ କରିଛି ଯେ ଆସନ୍ତା 16 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଅନୁମାନ କରିଛନ୍ତି, ଆଗାମୀ କିଛିଦିନ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତ ଏବଂ ପରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ଓଡ଼ିଶା ସହିତ ପଶ୍ଚିମବଙ୍ଗରୁ ବାଂଲାଦେଶ ଉପକୂଳକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀରେ ବିକ୍ଷିପ୍ତ ବର୍ଷା ହୋଇପାରେ ବୋଲି ଜାସନ ନିକୋଲ୍ସ କହିଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି କି ମଙ୍ଗଳବାରଠାରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 16 ତାରିଖରୁ ବଢ଼ିପାରେ ବର୍ଷାର ପରିମାଣ। 16 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 17 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ।
ଆମର ବର୍ତ୍ତମାନ ସମୟରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ। ତେଣୁ ଆଗାମୀ ଯେଉଁ 2 ଦିନ ରହୁଛି, ସେଥିରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଏବଂ ଯେଉଁଟାକି ଆମେ ଅନୁମାନ କରାଯାଉଥିଲା, ଯେଉଁଟାକି ଆମର ଥାଇଲାଣ୍ଡ ଉପକୂଳ ପାଖାପାଖି ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ଥିଲା, ବର୍ତ୍ତମାନ ତାହା ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଏବଂ ଅନୁମାନ କରାଯାଉଛି ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଯେଉଁଟାକି ଏକ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯାହାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ଯେଉଁ ରହୁଛି ମୁଖ୍ୟତଃ ଭାବରେ 17 ତାରିଖ, ଯେଉଁଟା 16 ତାରିଖରେ ଡିପ୍ରେସନ ଫର୍ମେସନ୍ ହେବା ପରେ 17 ତାରିଖ ଠାରୁ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 17 ତାରିଖରେ ଖାସ କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରୁପମା ବେହେରା ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, ଆସୁଛି ଲଘୁଚାପ, ତ ପ୍ରଭାବ କ'ଣ ରହିପାରେ, କେବେଠାରୁ ବର୍ଷା ଆରମ୍ଭ ହୋଇଯିବ?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବଙ୍ଗୋପସାଗରରେ ବର୍ତ୍ତମାନ ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର। ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଆଶା କରାଯାଉଛି ସକାଳ ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ମଧ୍ୟ ଦେଖାଯିବ ବୋଲି ଯାହା କୁହାଯାଉଛି। ଆସନ୍ତାକାଲି ଅର୍ଥାତ୍ 15 ତାରିଖରେ ଦକ୍ଷିଣ ଓଡିଶାର କିଛି ଜିଲ୍ଲାରେ କାଁ ଭାଁ ବା ହାଲୁକାରୁ ସ୍ୱଳ୍ପ ବର୍ଷା ହେବା ନେଇ ଯାହା ସୂଚନା ରହୁଛି, କିନ୍ତୁ 16 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବ। ଉପକୂଳ ଓଡିଶା ଅଧିକ ପ୍ରଭାବିତ ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଏବଂ 16 ଓ 17 2 ଦିନ ଅଧିକ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି। ତେବେ ଆସନ୍ତା 16 ତାରିଖରେ ଯଦି ଆମେ ଦେଖିବା, 16 ତାରିଖରେ ଗଞ୍ଜାମ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡା, ଭଦ୍ରକ, କଟକରେ ଘଡଘଡି ବିଜୁଳି ସାଙ୍ଗକୁ ଭାରି ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ
ନିରୁପମା, ଶୀତ ମାସରେ ବର୍ଷା ତ ହେବ, କିନ୍ତୁ ଚାଷୀ ଏବେ ଚିନ୍ତାରେ, କାହିଁକିନା ଧାନ ଅମଳର ସମୟ।
ନିଶ୍ଚିତ ଭାବରେ ବର୍ତ୍ତମାନ ହଉଛି ଚାଷବାସର ସମୟ। ଶୀତ ଦିନେ କେବଳ ଯେ ଧାନ ଅମଳ ହୁଏ ତା ନୁହେଁ। ଆମେ ଯଦି ଦେଖିବା, ଅନେକ ଜାଗାରେ ଧାନ ଅମଳ ହୋଇସାରିଥିବା ବେଳେ ଅନେକ ସ୍ଥାନରେ ଧାନ ଅମଳ ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏହା ଯଦି ବର୍ଷା ଅଧିକ ହୁଏ, ଉପକୂଳ ଓଡିଶାବାସୀ ଅଧିକ ପ୍ରଭାବିତ ହେବେ, ଉପକୂଳ ଓଡିଶାରେ ଥିବା ଚାଷୀମାନେ ଅଧିକ ପ୍ରଭାବିତ ହେବେ। ସେପଟେ ଶୀତ ଋତୁରେ ଯୋଉ ପରିବା ଚାଷ ହୁଏ, ପରିବା ଚାଷ ମଧ୍ୟ କେଉଁଠି ନା କେଉଁଠି ପ୍ରଭାବିତ ହେବ। ଯଦି ଅଧିକ ବର୍ଷା ହୁଏ, ତେବେ ନିଶ୍ଚିତ ଭାବେ ପରିବା ଗୁଡିକ ପଚି ମଧ୍ୟ ବିଲରେ ଯାଇପାରେ, ତାର ମଧ୍ୟ ସମ୍ଭାବନା ରହୁଛି। ଯେଉଁମାନେ ଏବେ ସଦ୍ୟ ଗଛ ଲଗାଉଛନ୍ତି, ତାହା ମଧ୍ୟ ନଷ୍ଟ ହବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବରେ ଆମେ ଯଦି କହିବା, ଶୀତରେ ଯେତେବେଳେ ବର୍ତ୍ତମାନ ପୂର୍ବ ଦିଗରୁ ବାୟୁ ପ୍ରବାହିତ ହେବା ଆରମ୍ଭ ହଉଛି, ଫଳରେ ରାତିରେ ଯୋଉ ତାପମାତ୍ରା ହ୍ରାସ ପାଉଥିଲା ତାହା କ୍ରମଶଃ ବୃଦ୍ଧି ପାଉଛି, ଶୀତ ମଧ୍ୟ କମୁଛି, ଦିନରେ ଗରମ ବଢୁଛି। ସେପଟେ ଯେତେବେଳେ
ବର୍ଷା ହେବା ପରେ ରାତିରେ ତାପମାତ୍ରାରେ କିଛି ପରିବର୍ତ୍ତନ ହୋଇପାରେ କି ନିରୁପମା? ସେ ଦିଗରେ କଣ କହୁଛି ପାଣିପାଗ ବିଭାଗ?
ନିଶ୍ଚିତ ଭାବରେ ଯେତେ ବର୍ତ୍ତମାନ ଉତ୍ତର ଦିଗରୁ ପବନ ପ୍ରବାହିତ ହେଉଥିଲା, ଯାହା ଶୀତ କରୁଥିଲା, ଅନୁଭୂତ କରାଉଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହଉଛି, ତାହା ବର୍ତ୍ତମାନ ପୂର୍ବ ଦିଗରୁ ରାଜ୍ୟକୁ ପବନ ପ୍ରବାହିତ ହଉଛି, ଫଳରେ ରାତିର ତାପମାତ୍ରା ବୃଦ୍ଧି ପାଉଛି, ଶୀତ କମୁଛି ଏବଂ ଏଇ ଶୀତ ଆମେ ଯଦି କହିବା, ବର୍ଷା ନ ଛାଡିବା ପର୍ଯ୍ୟନ୍ତ ଶୀତର କୌଣସି ଦେଖା ମିଳିବ ନାହିଁ।
ନିଶ୍ଚିତ ଭାବରେ, ଯାହାଫଳରେ ଲଘୁଚାପ ତ ଆସୁଛି, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆକଳନ କରାଯାଇଛି, କିନ୍ତୁ ଅନ୍ୟପଟେ ଚାଷକୂଳ ଚିନ୍ତାରେ ପଡ଼ିଛନ୍ତି, କାହିଁକିନା ଇଏ ଅମଳର ସମୟ, ସେମାନେ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଧନ୍ୟବାଦ ନିରୁପମା। ଆସନ୍ତା 27ରୁ ପ୍ରସିଦ୍ଧ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ ଓର୍ମାସର 400ରୁ ଅଧିକ ଷ୍ଟଲ୍ ଲାଗିବ। ପସରା ମିଳିବେ 22ଟି ରାଜ୍ୟର ବ୍ୟବସାୟୀ। ବାଲିଯାତ୍ରାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବାକୁ ଥିବାରୁ ବିଶୁଦ୍ଧ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଉଛି। ଉଭୟ ଉପର ଏବଂ ତଳ ପଡ଼ିଆରେ ୱାଟକୋ ପାଣି ଟାଙ୍କି ବସାଇବା ସହ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରିଛି।
ପାଖେଇ ଆସୁଛି ବାଲିଯାତ୍ରା। କଟକ ବାଲିଯାତ୍ରାକୁ ନେଇ ସମସ୍ତଙ୍କର ରହିଛି ଆକର୍ଷଣ। ଦୋଳି, ଭଳିକି ଭଳି ଦୋକାନ ସାଙ୍ଗକୁ ଖାଇବା, ତା ସାଙ୍ଗକୁ ବୁଲାବୁଲିର ମଜା ନିଆରା। ପଲ୍ଲୀଶ୍ରୀ ମେଳା ଏବଂ ଓର୍ମାସ ଲୋକଙ୍କ ଆକର୍ଷଣର କେନ୍ଦ୍ର ସାଜିଛି। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ଓର୍ମାସର ଖୋଲିବ 400ରୁ ଅଧିକ ଷ୍ଟଲ୍। ମିଶନ ଶକ୍ତି, ଏସ୍ଏଚ୍ଜି ମହିଳାମାନେ ନିଜ ଉତ୍ପାଦକୁ ନେଇ ବିକ୍ରିବଟା କରିବେ। 22ଟି ରାଜ୍ୟର ବିଭିନ୍ନ ସାମଗ୍ରୀ ସହ ବ୍ୟବସାୟୀଙ୍କ ମେଲିବ ପସରା। ସେଥିପାଇଁ ଚାଲିଛି ଷ୍ଟଲ୍ ନିର୍ମାଣ କାର୍ଯ୍ୟ। ବିଶେଷ କରି ଏଥର ନୂଆ ବ୍ରାଣ୍ଡ ଲଞ୍ଚିଂ ସହ ବେକାର ଯୁବକ ଯୁବତୀମାନଙ୍କ ପାଇଁ କାଉନସେଲିଂ କେନ୍ଦ୍ର ଖୋଲିବାକୁ ଯାଉଛି ଓର୍ମାସ।
ଗ୍ରାହକମାନଙ୍କ ପାଇଁ ଡିଜିଟାଲ ପେମେଣ୍ଟ ସହ ଓର୍ମାସ ପରିସରରେ ଏଟିଏମ୍ର ବ୍ୟବସ୍ଥା ରହିବ ବୋଲି କହିଛନ୍ତି ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ।
ଏଥର ଆମେ ହିସାବ କରୁଛୁ, ବର୍ତ୍ତମାନ ସୁଦ୍ଧା 22ଟା ଷ୍ଟେଟ୍ରୁ କନଫର୍ମେସନ୍ ଆସିଗଲାଣି। ଆଶା କରୁଛୁ ଆ ଭିତରେ ଆହୁରି କିଛି ଆସିଯିବ, ସେ ମଧ୍ୟ ପାର୍ଟିସିପେଟ୍ କରିବେ। ଆଉ 30ଟା ଜିଲ୍ଲା ମଧ୍ୟ ଆସୁଛନ୍ତି। ଆମେ କିଛିଟା ଏଥର ବ୍ରାଣ୍ଡ ଏଥର ଲଞ୍ଚ କରିବାକୁ ଯାଉଛୁ ଏଥିରେ। ତା ଛଡ଼ା ଆମର ଆଉ ଗୋଟେ ସୁବିଧା କରୁଛୁ କି ଗୋଟେ କାଉନସିଲିଂ କ୍ୟାମ୍ପ କରୁଛୁ ଏଠି। ଯେଉଁ ଅନଏମ୍ପ୍ଲଏଡ୍ ୟୁଥ୍ ଅଛି, ତା ପାଇଁ କ'ଣ କ'ଣ ଅପରଚୁନିଟି ଅଛି, କେଉଁଠି କ'ଣ, ସେଇଟା ମଧ୍ୟ କରାଯାଉଛି।
ଗତ ବର୍ଷଠାରୁ ଚଳିତ ବାଲିଯାତ୍ରାରେ ଅଧିକ ଲୋକଙ୍କ ସମାଗମ ହେବା ନେଇ ଆକଳନ କରିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଦିନରାତି ଚାଲୁଛି କାମ। ରାସ୍ତା ସମତୁଲ ସହ ଲକ୍ଷାଧିକ ଲୋକଙ୍କ ସମାଗମ ହେବାକୁ ଥିବାରୁ ପାନୀୟ ଜଳର ସୁବନ୍ଦୋବସ୍ତ ପାଇଁ ୱାଟକୋ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଉଭୟ ତଳ ଓ ଉପର ପଡ଼ିଆରେ 130ଟି ପିଭିସି ଟାଙ୍କି ବସାଇବା ସହ 150ରୁ ଅଧିକ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଭଳି 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳର ବି ସୁବିଧା ମିଳିବ।
ଆମର ପାଣି ଯେଉଁ ଦିଆଯିବ, ଟୋଟାଲ ଗ୍ରାଉଣ୍ଡ ୱାଟର ପାଣି ଏବଂ ନିର୍ମଳ ପାଣି। ସେଥିରେ ଆମେ ପୁଣି କ୍ଲୋରିନେସନ ଆଡ୍ କରିବୁ। ଆମର ଯେଉଁ ପ୍ରଡକ୍ସନାଲ ସାଇଟ୍ ଅଛି, ପ୍ରଡକ୍ସନାଲରେ ଆମର ରେଗୁଲାରଲି ବ୍ଲିଚିଂ ପାଉଡର ଦିଆଯିବ ଏବଂ 24 ଘଣ୍ଟା ବ୍ଲିଚିଂ ଡୋଜିଂ ଚାଲିବ ଏବଂ ପାଣି ମଧ୍ୟ 24 ଘଣ୍ଟା ଚାଲୁ ରହିବ। ଯୋଉଟା ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟକ୍ରମ, ଯୋଉଟା ଗ୍ରାଉଣ୍ଡ ୱାଟର କାର୍ଯ୍ୟକ୍ରମ, pipeline stability, pump motor check କରିବା, ଫ୍ଲସିଂ କରିବା, ସେସବୁର 80% ସରିଗଲାଣି। ସବୁ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ା, ଯେଉଁ ପିଭିସି ଟ୍ୟାଙ୍କ ବସିବ, ତାର ସବୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତାର ରିପେୟାର ଚାଲିଛି ଏବଂ ସବୁ ମେଟେରିଆଲ ଆମେ ଆମ ଷ୍ଟକ୍ କରି ଡିପାର୍ଟମେଣ୍ଟ ରଖିଛୁ। ତାକୁ ଆମେ ଯଥାଶୀଘ୍ର ତାକୁ ସମ୍ପୂର୍ଣ୍ଣ କରିବୁ ଏବଂ ବାଲିଯାତ୍ରା ବହୁ ପୂର୍ବରୁ ଆମ କାମ କମ୍ପ୍ଲିଟ୍ କରିବୁ ବୋଲି ଆମ ଆଶା।
ଏଥର ବାଲିଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଯଥେଷ୍ଟ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।